ପୁଅ ପାଇଁ ଭାବୁକ ହେଲେ ଏବଂ ସେୟାର କଲେ ଏପରି ଏକ ଭିଡିଓ। ଜି ହଁ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ। ଜି ହଁ ଦର୍ଶକ ବନ୍ଧୁ, ତାଙ୍କର ପତ୍ନୀ ନତାଶାଙ୍କ ଭିତରେ ଯେଉଁ ଡାଇଭର୍ସ କେସ୍ ବା ଯେଉଁ ଛାଡ଼ପତ୍ର ହୋଇସାରିଛି, ବର୍ତ୍ତମାନ ତାଙ୍କଠୁ ତାଙ୍କ ପତ୍ନୀ ଅବା ପୁତ୍ର ସେ ଦୂରେଇ ଯାଇଛନ୍ତି। ବର୍ତ୍ତମାନ ସେ ପ୍ୟାରିସରେ ଅଛନ୍ତି। ତ ଏଥିପାଇଁ ତାଙ୍କର ଯେଉଁ ପୁଅ ଥିଲା, ଯାଙ୍କର ଅଗସ୍ତ୍ୟଙ୍କର ଜନ୍ମଦିନ ଥିଲା, ତ ହାର୍ଦ୍ଦିକ ପାଣ୍ଡ୍ୟା ଏଇ ଜନ୍ମଦିନରେ ମାନେ ବହୁତ ଭାବବିହ୍ୱଳ ହୋଇ ଏକ ପୋଷ୍ଟ କରିଛନ୍ତି। ତ କ'ଣ ରହିଛି ଏହା ପଛରେ ସତ୍ୟତା, ମାନେ କ'ଣ ପାଇଁ ସେ ଏମିତି ଭାବବିହ୍ୱଳ ହେଲେ, କ'ଣ ପୋଷ୍ଟ କରିଛନ୍ତି ଯେ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ନିକଟରେ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପତ୍ନୀ ନତାଶା ଷ୍ଟୋକୋଭିଚଙ୍କ ଠାରୁ ଅଲଗା ହୋଇଛନ୍ତି। ଉଭୟ ଦମ୍ପତି ପରସ୍ପର ସହମତିରେ ଛାଡ଼ପତ୍ର ନେଇଛନ୍ତି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୁଅ ଅଗସ୍ତ୍ୟ ନିଜ ମାଙ୍କ ସହ ସର୍ବିଆରେ ଅଛନ୍ତି। ବର୍ତ୍ତମାନ ସୋଶାଲ ମିଡିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏକ ପୋଷ୍ଟ ଭାଇରାଲ ହେଉଛି। ପୁଅ ଅଗସ୍ତ୍ୟଙ୍କ ଜନ୍ମଦିନର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଭାବପୂର୍ଣ୍ଣ ପୋଷ୍ଟ ସେୟାର କରିଛନ୍ତି। ସୋଶାଲ ମିଡିଆରେ ଭାଇରାଲ ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ଖେଳୁଥିବାର ନଜର ଆସୁଛନ୍ତି। ଏହି ପୋଷ୍ଟରେ କ୍ୟାପସନରେ ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଛନ୍ତି, "ମୋ ସହିତ ଆସ, ତୁମେ ମୋତେ ପ୍ରତିଦିନ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛ। ମୋ ସହିତ ଆସ, ଆମେ ଆମ ଅଗଣାରେ ଖେଳିବା।" ହାର୍ଦ୍ଦିକ ପାଣ୍ଡ୍ୟା ଆହୁରି ଲେଖିଛନ୍ତି, "ମୋ ପାର୍ଟନର ଇନ୍ କ୍ରାଇମ୍ର ସାଥୀକୁ ଜନ୍ମଦିନର ଶୁଭେଚ୍ଛା।" ସୂଚନାଯୋଗ୍ୟ ଯେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଛି। ଏହିପରି ଭାରତୀୟ ଦଳ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଟାଇଟଲ ଜିତିବାରେ ସଫଳ ହୋଇଛି। ତେବେ ଭାରତୀୟ ଦଳର ବିଜୟରେ ହାର୍ଦ୍ଦିକ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ୟାଟିଂ ବ୍ୟତୀତ ସେ ଅଲରାଉଣ୍ଡର ବୋଲିଂ ମଧ୍ୟ ନିଜର ଜଲବା ଦେଖାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୁଅଙ୍କ ପାଇଁ, ମାନେ ତାଙ୍କ ପୁଅଙ୍କ ଜନ୍ମଦିନ ଅବସରରେ ଏକ ଭାବବିହ୍ୱଳ ହୋଇ ଏକ ପୋଷ୍ଟ କରିଥିଲେ। ତାଙ୍କ ପୁଅଙ୍କ ପାଇଁ ସେ ବହୁତ ଭାବୁକ ମଧ୍ୟ ହେଇଯାଇଥିଲେ। ଆଉ ସେପରି ଏକ ପୋଷ୍ଟ ଭିଡ଼ିଓ ମାନେ କ୍ୟାପସନରେ ଲେଖିକି ପୋଷ୍ଟ କରିଥିଲେ। ତାହା ବର୍ତ୍ତମାନ ବହୁତ ଜୋରସୋରରେ ଭାଇରାଲ ହେଉଛି। ତ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଶ୍ରୀଲଙ୍କାରେ ଟି20 ସିରିଜ ଖେଳୁଛନ୍ତି। ଆଗକୁ ଓଡିଆଇ ସିରିଜ ଅଛି। ତ ଓଡିଆଇ ସିରିଜରେ ତାଙ୍କର ରେଷ୍ଟ ଦିଆଯାଇଛି, ତାଙ୍କୁ ବାହାର କରାଯାଇଛି। ତ ସେ ବର୍ତ୍ତମାନ ଘରକୁ ସ୍ୱଦେଶ ଫେରିବେ। ବର୍ତ୍ତମାନ ଟି20 ସିରିଜ ଖତମ ହୋଇସାରିଥିବା ବେଳେ ସେ ସ୍ୱଦେଶ ଫେରିବେ। ଆଉ ତାଙ୍କର ମାନେ ଦୁଃଖ ଏଇଭଳି ଆଗକୁ ଆଗକୁ ବଢ଼ି ଚାଲିବ କି ସେ ନେକ୍ସଟ ମ୍ୟାରେଜ କାହାକୁ କରିବେ, ତା ପଛରେ ହିଁ ଜଣାପଡ଼ିବ। ତ ବର୍ତ୍ତମାନ ଗୋଟେ ଖବର ସାମ୍ନାକୁ ଆସିଛି କି ତାଙ୍କ ପୁଅଙ୍କ ଜନ୍ମଦିନରେ ଏକ ପୋଷ୍ଟ ଭିଡ଼ିଓ କରିଥିଲେ, କ୍ୟାପସନ ଲେଖିଥିଲେ। ସେଥିରେ ସେ ଭାବବିହ୍ୱଳ ହୋଇ ଏକ ଇମୋସନାଲ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, "ତମେ ମୋ ପାଖକୁ ଆସ, ତମେ ଆମର ତ ମିଶିକି ଅଗଣାରେ ଖେଳିବା, ତମକୁ ମୋର ଜନ୍ମଦିନ ବହୁତ ବୁଲିବା, ଏନ୍ଜୟ କରିବା।" ଏମିତି କିଛି ପୋଷ୍ଟ ସେ ଲେଖିଛନ୍ତି। ତ ଆମେ ଚାହୁଁଛୁ କି ସେ ତାଙ୍କ ପୁଅ ତାଙ୍କ ପାଖକୁ ଆସନ୍ତୁ, ତାଙ୍କୁ ଦେଖା କରନ୍ତୁ ଆଉ ତାଙ୍କର ମନ ଖୁସି କରନ୍ତୁ। କ'ଣ ପାଇଁ ଏମିତି ସବୁ ହେଇଛି, ତାଙ୍କ ପୁଅ ତାଙ୍କ ପାଖକୁ ଫେରିବେ କି ନାହିଁ, ତା ଭବିଷ୍ୟତରେ ଜଣାପଡ଼ିବ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଦେଖା କାଲି ଏମିତି ଏକ ଆଉ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।